କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ଚିଠା ପ୍ରସ୍ତାବ, ଆସନ୍ତା ଅକ୍ଟୋବରରୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ ଫି ବୃଦ୍ଧି ପାଇବ। 10 କି 20% ନୁହେଁ, ସିଧା 8 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କେନ୍ଦ୍ର ସରକାରଙ୍କ ନୂଆ ଭେହିକିଲ୍ ସ୍କ୍ରାପ୍ ନିୟମ ଅନୁସାରେ 15 ବର୍ଷରୁ ଅଧିକ ପୁରୁଣା କାର୍ ନବୀକରଣ କରାଗଲା, ବର୍ତ୍ତମାନ ଯେତେ ଫି ପଡ଼ୁଛି ତାର 8 ଗୁଣା ପର୍ଯ୍ୟନ୍ତ ଅଧିକ ଫି ଦେବାକୁ ପଡ଼ିବ। ବାଇକ୍ କ୍ଷେତ୍ରରେ 3 ଗୁଣରୁ ଅଧିକ ଫି ଦେବାକୁ ପଡ଼ିବ। ବର୍ତ୍ତମାନ ପୁରୁଣା ବାଇକ୍ ରେଜିଷ୍ଟ୍ରେସନ ପାଇଁ ଏବେ 300 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ଅକ୍ଟୋବରରୁ ଏଥିପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ତିନି ଚକିଆ ପାଇଁ ଏବେ 600 ଟଙ୍କା ଦେବାକୁ ପଡ଼ୁଛି, ନୂଆ ନିୟମ ଅନୁସାରେ ଦେବାକୁ ପଡ଼ିବ 2500 ଟଙ୍କା। ପୁରୁଣା କାର୍ ଏବଂ ଜିପ୍ର ରେଜିଷ୍ଟ୍ରେସନ ପାଇଁ ଏବେ 600 ଟଙ୍କା ଦେବାକୁ ପଡ଼ୁଛି, ଅକ୍ଟୋବରରୁ ଦେବାକୁ ପଡ଼ିବ 5000 ଟଙ୍କା। ସେହିପରି ଇମ୍ପୋର୍ଟେଡ୍ କାର୍ ପାଇଁ 5000 ବଦଳରେ ଦେବାକୁ ପଡ଼ିବ 40,000 ଟଙ୍କା। ସେହିପରି ଫିଟନେସ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଅଧିକ ଟଙ୍କା ଦେବାକୁ ପଡ଼ିବ। ବାଇକ୍ ପାଇଁ 500 ବଦଳରେ 1000 ଟଙ୍କା, ତିନି ଚକିଆ ପାଇଁ 1000 ବଦଳରେ 3500 ଟଙ୍କା, ଟ୍ୟାକ୍ସି ପାଇଁ 1000 ବଦଳରେ 7000, ମଧ୍ୟମ ଧରଣର ମାଲବାହୀ ଏବଂ ଯାତ୍ରୀବାହୀ ଗାଡ଼ି ପାଇଁ 1300 ବଦଳରେ 10,000, ମାଲବାହୀ ଏବଂ ଯାତ୍ରୀବାହୀ ବର୍ଗର ଭାରୀ ଯାନ ପାଇଁ 1500 ବଦଳରେ 12,500 ଟଙ୍କା ଦେବାକୁ ପଡ଼ିବ।